ଦିନକୁ ଦିନ ରାଜ୍ୟରେ ବେଆଇନ ଦାଦନ ଚାଲାଣ ବଢ଼ିବାରେ ଲାଗିଛି। ଆଜି ସକାଳୁ ବେଲପଡ଼ା ପୋଲିସ 3 ଜଣ ଦାଦନ ଶ୍ରମିକ ଉଦ୍ଧାର କରିଥିବା ଘଟଣାର 12 ଘଣ୍ଟା ନ ପୂରୁଣୁ କୌଣସି ସୂତ୍ରରୁ ବେଲପଡ଼ା ପୋଲିସ 9 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଛି। ସେଥିମଧ୍ୟରୁ ଜଣେ ପୁରୁଷ ଥିବାବେଳେ 8 ଜଣ ମହିଳା ଓ 3 ଜଣ ନାବାଳକ ଥିବା ଜଣାପଡ଼ିଛି। ଉକ୍ତ ଦାଦନ ଶ୍ରମିକମାନେ ଲରମ୍ଭା ଥାନା ଅଇଲାଟୁଙ୍ଗା ଗାଁ ଓ ଲୋଇସିଆ ଥାନା ଝାଙ୍କରପାଲି ଗାଁର ବୋଲି ଜଣାପଡ଼ିଛି। ଉକ୍ତ ଶ୍ରମିକମାନଙ୍କୁ ବାହାର ରାଜ୍ୟକୁ ନେଉଥିବା ସମୟରେ କାନୁଟ ଗ୍ରାମଠାରେ ବେଲପଡ଼ା ପୋଲିସ ସେମାନଙ୍କୁ କାବୁ କରିଥିବା ବେଳେ ଦାଦନ ସର୍ଦ୍ଦାର ତପନ ମହାନନ୍ଦଙ୍କୁ ଗିରଫ କରି ଅଧିକ ପଚରାଉଚୁରା କରୁଥିବା ବେଲପଡ଼ା ଥାନା ଅଧିକାରୀ ଅନନ୍ତ ପ୍ରଧାନ ସୂଚନା ଦେଇଛନ୍ତି। ବେଲପଡ଼ାରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, କୋଶଳ ପ୍ରବାହ।